କେନ୍ଦ୍ରର ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କୁ ଗାଦିରୁ ଓହ୍ଲେଇବାକୁ, ଇସ୍ତଫା ଦେବା ପାଇଁ ଆମର ଜେନଜି ପିଲାମାନେ ବାଧ୍ୟ କରିପାରିଲେ। ଆଜି ସେ ପ୍ରୟାସ ଓଡ଼ିଶାରେ ପହଞ୍ଚିଛି। ଆମର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ତାଙ୍କ ବିଜେପି ସରକାର ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ତେଣୁ ତାଙ୍କର ମୋରାଲ ରେସ୍ପନ୍ସିବିଲିଟି ଅଛି ଯେ ପିଲାମାନଙ୍କ ଭବିଷ୍ୟତ ପାଇଁ ଗାଦିରୁ ଓହ୍ଲେଇ ପଡ଼ିବା ପାଇଁ। କିନ୍ତୁ ତାଙ୍କର ମୋରାଲ ରେସ୍ପନ୍ସିବିଲିଟି ଆମେ କେହି ଦେଖିବାକୁ ପାଇଲୁ ନାହିଁ। ସେଥିପାଇଁ ଆପଣ ଦେଖୁଛନ୍ତି, ଜେନଜି ପିଲାମାନେ ଆଜି ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଇଛନ୍ତି। ତେଣୁ ସେମାନେ ମଧ୍ୟ ସେଇ ବାଧ୍ୟ କରିପାରିବେ ଗଣଶିକ୍ଷା ମନ୍ତ୍ରୀଙ୍କୁ ତାଙ୍କର ଗାଦିରୁ ଓହ୍ଲେଇବା ପାଇଁ ମଧ୍ୟ ଏଇ ଜେନଜି ପିଲାମାନେ ବାଧ୍ୟ କରିପାରିବେ ଏବଂ ତାହା ନିଶ୍ଚୟ ସଫଳ ହବ। ମୁଁ ଗୋଟିଏ ମା ଭାବରେ, ଜଣେ ଅଭିଭାବକ ଭାବରେ ଏବଂ ବିଜୁ ଜନତା ଦଳର ପୂର୍ବତନ, ଯାଜପୁର ପୂର୍ବତନ ସାଂସଦ ଭାବରେ ମୁଁ ଏଇ ଜେନଜିର ପ୍ରୋଟେଷ୍ଟକୁ ପୂର୍ଣ୍ଣ ମାତ୍ରାରେ ସଫଳ କରୁଛି। ସଫଳତା ପାଇଁ ମୁଁ ଇଏ କରୁଛି।
ମନ୍ତ୍ରୀ କଣ ଏତେ ବଡ ହେଇଗଲେ? 2 ମାସ ହେଇଗଲା, 3 ମାସ ପୁରିବ, ଅଗଷ୍ଟ ମାସ ଆରମ୍ଭ ହେଇଗଲାଣି, ପାଠ ପଢା ଆରମ୍ଭ ହେଇଗଲାଣି। ମନ୍ତ୍ରୀ କଣ ଏତେ ବଡ ହେଇଗଲେ ଯେ ଇସ୍ତଫା ଦେବେନି?
ଦେଖନ୍ତୁ, ମୋ ଓଡ଼ିଶା ଠାରୁ, ମୋ ଓଡ଼ିଶାବାସୀଙ୍କ ଠାରୁ, ମୋ ଓଡ଼ିଶାର ପିଲାମାନଙ୍କ ଠାରୁ କେହି ବଡ ନୁହନ୍ତି। ଯେହେତୁ କେହି ବଡ ନୁହନ୍ତି, ଯେହେତୁ ସେମାନେ ଗୋଟେ ଭୁଲ କଲେ, ସେମାନଙ୍କର ମୋରାଲ ରେସ୍ପନ୍ସିବିଲିଟି ରହିବା ଦରକାର ଗାଦିରୁ ଅଟୋମେଟିକାଲି ଓହ୍ଲେଇ ପଡ଼ିବେ। କିନ୍ତୁ ତାଙ୍କର ସେ ମୋରାଲ ରେସ୍ପନ୍ସିବିଲିଟି ନାହିଁ। ସେଥିପାଇଁ ଆଜି ପିଲାମାନେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଉଛନ୍ତି। ଏଇଟା ତ ଗୋଟେ ଆରମ୍ଭ ମାତ୍ର। ତାଙ୍କର ଇସ୍ତଫା ଯୋଉ ଦାବି ପିଲାମାନେ କରୁଛନ୍ତି, ଗୋଟେ ଆରମ୍ଭ। କିନ୍ତୁ ସେମାନେ ଆଉ ଗୋଟେ ଡିମାଣ୍ଡ କରୁଛନ୍ତି, ଏଜୁକେସନାଲ ରିଫର୍ମ। ଯୋଉଟା ସେମାନେ ଡିମାଣ୍ଡ କରୁଛନ୍ତି, ସେଇଟା ନିଶ୍ଚୟ ନ୍ୟାୟ ସଙ୍ଗତ ଏବଂ ଜେନୁଇନ। ଆମେ ସମସ୍ତେ ପିଲାମାନଙ୍କର ଏଇ ପ୍ରୟାସକୁ, ତାଙ୍କର ଏଇ ପ୍ରୟାସର ସଫଳତା ପାଇଁ ଆମେ ନିଶ୍ଚୟ ପ୍ରାର୍ଥନା କରୁଛୁ। ନିଶ୍ଚୟ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ନିଶ୍ଚୟ ଏଇଟା ସଫଳ ହବ।
ସମସ୍ତଙ୍କୁ ମୋର ନମସ୍କାର। ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ସଂଗ୍ରାମୀ ମାଟି। ଆଉ ଆପଣ ଯୋଉ କଥା, ଯୋଉ ପ୍ରଶ୍ନଟି କଲେ, ସରକାର ଯଦି ଲାଠି ଚାର୍ଜ କରିବ କିମ୍ବା ଆମକୁ ଟିୟର ଗ୍ୟାସ୍ ଛାଡ଼ିବେ, ତାହେଲେ ମୁଁ ସେଇ ଅଞ୍ଚଳର ଝିଅ, ଯେ ଅଞ୍ଚଳରେ ତୁରୀ ନଦୀରେ ଯୋଉ ସାରା ଭାରତ ବର୍ଷ ଯେତେବେଳକୁ ସଂଗ୍ରାମ ଚାଲିଥାଏ, ତୁରୀ ନଦୀରେ ଏକା ସମୟରେ, ଏହା ଇତିହାସ ଅଛି, ଏକା ସମୟରେ 200 ସଂଗ୍ରାମୀଙ୍କୁ ଗୁଳି କରି ଦିଆଯାଇଥିଲା। ମୁଁ ସେଇ ମାଟିର ଝିଅ, ମୁଁ ସେଇ ମାଟିର ସଂଗ୍ରାମୀ ଝିଅ। ତ ନା ଆମେ ବନ୍ଧୁକକୁ ଡରିବୁ, ନା ଲାଠି ଚାର୍ଜକୁ ଡରିବୁ। ଏଇ ଯୋଉ ଆପଣ ଆଜି ଦେଖୁଛନ୍ତି, ଭୁବନେଶ୍ୱର ରାଜଧାନୀରେ ଲୋୟର ପିଏମଜିରେ ଆଜିର ଯୁବ ଛାତ୍ରଙ୍କର ହୁଙ୍କାର ଦିଆଯାଇଛି, ତାହା କେବଳ ଆମ ନିଜ ସ୍ୱାର୍ଥ ପାଇଁ ନୁହଁ, ଏହା ହେଉଛି ସାରା ଓଡ଼ିଶାର ସ୍ୱାର୍ଥ ପାଇଁ ଆଜିର ଏହି ହୁଙ୍କାର। ନିଶ୍ଚିତ ଭାବରେ ଆଜିର ଏହି ମଞ୍ଚରୁ ସରକାରଙ୍କର ଯୋଉ ନିଦ ରହିଛି, ଏହି ହୁଙ୍କାର ମାଧ୍ୟମରେ ସରକାରଙ୍କର ନିଦ ଭାଙ୍ଗିବ। ଆଉ ଆପଣମାନେ ଆଜି ଦେଖୁଥିବେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ନୀତିରେ ବିଶେଷ ଭାବରେ ତ୍ରୁଟି ରହିଛି। ସେ ତ୍ରୁଟି କେବଳ ଏକ ସାଧାରଣ ତ୍ରୁଟି ନୁହଁ, ଏହା ହେଉଛି ଆମ ଭବିଷ୍ୟତ ପିଲା ଯାହା ପଢିକି ଭବିଷ୍ୟତ ହେଇଥାନ୍ତେ, ତାହା ସେ ଆଜି ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଆଜି ଏହା ଦୁଃଖ ଏବଂ ପରିତାପର ବିଷୟ ଅଟେ ଯେ ଓଡ଼ିଶାର ସ୍ଥିତି ଆଜି, ଭାରତୀୟ ଜନତା ପାର୍ଟି ଯେତେବେଳକୁ ସରକାରକୁ ଆସିଛି, ଓଡ଼ିଶାର ସ୍ଥିତି ଆଜି ଦିନକୁ ଦିନ ବିକାଶ ଧାରା ନୁହଁ, ଓଡ଼ିଶା ଆଜି ବିନାଶ ଧାରାରେ ଗତି କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।